ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଗାଧେଇକି ଆଜି ସଂକ୍ରାନ୍ତି, ଯେହେତୁ ସଂକ୍ରାନ୍ତି ଗୁରୁବାର, ସବୁ କାମ ସରିଲାଣି, ଗାଧେଇକି ଠାକୁର ପୂଜା ବି ସରିଲାଣି। ଏବେ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ଦେଖନ୍ତୁ, ମୁଁ ଗୋଟେ ଠାକୁର ପୂଜା କରିକି ଠାକୁରଙ୍କ କତିରେ ଦୀପ ଜାଳି ଦେଇଛି। ଠାକୁର ପୂଜା କରିକି ଠାକୁରଙ୍କ କତିରେ ଦୀପ ଜାଳି ଦେଇଛି। ତ ମୁଁ ଆଜି ଭାଗବତ ପଢ଼ିବା ଷ୍ଟାର୍ଟ କରିଛି। ଦେଖନ୍ତୁ, ଆମ ରୋଷେଇ ସିମେଇ ବସିଛି, ଏପଟେ ପରଟା, ଏପଟେ ଭଜା ସରିଲାଣି ସବୁ। ତ ମୁଁ ଠାକୁର ପୂଜା କରିବା ଭିତରେ ସେ ଅଟା ଦଳିକି ପରଟା ବେଲା ବେଲି କରି ସେକା ସେକି କଲାଣି। ତ ଭଜା ବି ହେଇସାରିଥିଲା ମୁଁ ଆସିଲା ବେଳକୁ। ଆଉ ମୁଁ ଖାଲି ଆସି ସିମେଇଟା କରୁଛି। ହଁ, ମୁଁ ତ ସବୁ କରୁଛି। ଆଉ ଭିଡ଼ିଓ କରିକି ବି ଏତେ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ସରିଲାଣି, ତ ଖାଲି ଅରୁଆ ରନ୍ଧା ହେବ। ଭାବିଥିଲି ଆଜି କେଉଁଠିକି ଯିବି ବୋଲି ଠାକୁରଙ୍କ କତିକି, କିନ୍ତୁ ମୋ ଡୋରି ତ ଲାଗୁନି, କେଉଁଠିକି ଯିବି ମୁଁ? ପାପି ମଣିଷଟା ମୁଁ। ଦେଖନ୍ତୁ ସାଙ୍ଗମାନେ, ପରଟାରେ ମୁଁ ତେଲ ଦେଇକି କରୁଛି। କହୁନୁ, ପରଟାରେ ଆଉ ଲୋକ କ'ଣ?
ପରଟା ନାଇଁ, ତେଲ ନୁହଁ, ଆଣେ ଗଙ୍ଗା ପାଣି ଦେଇ କରିବୁ ପାଣି।
ଓହୋ, ଖାଲି
ଆମ ଭାଗ ବି ପଡ଼ିବ,
ପୁରା କଷ ହେଇଛି। ଆମ ପାଇଁ ରହିବ?
ଆମ ଭାଗ ବି ପଡ଼ିବ।
ନାଇଁ ନାଇଁ, ମୁଁ ଆମ ଭାଗ ପାଇଁ ପକେଇନି, ବଡ଼ କଂସା ହାତ ଦେଇଦେବି ଆଉ
ସେ ଖାଇବେନି।
ଖାଇଦେବୁ। ମୁଁ କହିବି ତମେ ଖା, ନ ଖାଇଲେ ରଖିଦିଅ, ରଖିଦିଅ, 4ଟା ବେଳକୁ ଖାଇବ।
କଣ ଦରକାର?
ଗୋଟେ ଗୁଜୁରାତିଟେ ଯେ।
ସେ ଖାଇବେନି।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୁଜୁରାତି ପକେଇଦେବା, ଭଲ ଲାଗିବ, ସିମେଇଟା ଟେଷ୍ଟ ଆସିବ। ଦୀପାଲି, ଏଇଟା ପୁରା ଗୁଜୁରାତି ନା ମରିଚ ନୁହଁ ନା? କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଆମେ ଏବେ ଖାଇବୁ। ଆଜି ସଂକ୍ରାନ୍ତିରେ କେତେ ଶୀଘ୍ର ଆମେ ଖାଇବୁ, ଆଜି ବହୁତ ଶୀଘ୍ର ଆମ ଶଶୀ ରୋଷେଇ। ଧନ୍ୟବାଦ, ରୋଷେଇ କରିଥିବାରୁ ଧନ୍ୟବାଦ। କି ପୂଜା, ଠାକୁର ପୂଜା କଲେ ତୁ ଖାଲି ରୋଷେଇ କଲୁ।
ଆଉ ଠାକୁର ପୂଜା କରନ୍ତୁନି କରିବୁନି।
ହଁ, ମୁଁ ସେଇ କଥା କହୁଛି, ଆଉ ତୁ କାହିଁ ଏମିତି କଥା ଅନଉଛୁ?
ମୁଁ ଖାଇ କ'ଣ କହିଲି କି? ତୁ କାଇଁ ଧନ୍ୟବାଦ ଦଉଛୁ କି?
ତୁ ରୋଷେଇ କରୁଛୁ ବୋଲି ତୋତେ ଧନ୍ୟବାଦ କହିବି ଆଉ କ'ଣ?
ନାଇଁ, ମୋର ଦରକାର ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଆମ ସିମେଇ ରେଡ଼ି ହେଇଗଲାଣି।
ସବୁ
ମଖନ ମରା ସିମେଇ ହେଇଛି ଆମର। କି ସିମେଇ ହେଇଛି ସାଙ୍ଗମାନେ? ପୁଅଟା ଶୋଇଛି, ଖାଇନି, 5ଟାରେ ଉଠିଥିଲା, ତ ଶୋଇଛି ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ହେବ, ଘଣ୍ଟେ ହେଇନି, ଅଧଘଣ୍ଟେ 45 ମିନିଟ୍ ହେବ ଶୋଇଛି। ପୁଅ ଖାଇନି କିଛି, ଝିଅଟା ଶୋଇଛି ନା, ଝିଅଟା ଉଠି ସାରିଲାଣି।
ଶୋଇଛି, ବାଇ ଚଢ଼େଇ ଦେଖୁଛି।
ଝିଅ ବାଇ ଚଢ଼େଇ ଗୀତ ଦେଖୁଛି।
ହେରା ହେଣେ କ'ଣ ହେଲାନି?
କିଛି ହେଇନଥିବ, ପୁରା ସିମେଇ ପୁରା କଷ ହେଇଛି।
ହେରା ହଉନି।
ଆଉ କେତେଟା ଆଲୁ ମୁଁ କହିଲି ଅଳପ ଜଳୁଛି, ମୋତେ କହିଲାନି କଣ ଏତେ ଜଳୁଛି ଦୀପାଲି?
ଆମେ ଖାଇବା, ସିଏ ଖାଇବେ। ଆମେ ଚାଲେ 10-12ଟା ଖଣ୍ଡେ ଖାଇବା, ଦି ଜଣ ଯାକ।
କ'ଣ ମିଛ କହୁଛୁ?
ଯାହା ଖାଉଥିବୁ କି?
ଏତେ ସମସ୍ତେ ଭାବିବେ ରାକ୍ଷସୁଣୀ ବୋଲି।
କି ତୁ ଖାଉନୁ?
ତୁ ଏତେ ଖାଉଛୁ 10-12ଟା?
ନା।
ଆମର ତ ବହୁତ
ଖାଉଥିବୁ।
ଓହୋ, ହାତ ତାତି ଯାଇଛି ଲୋ ମା ତେଲଟା।
ଗ୍ୟାସ୍ ଉପରେ ନେଇକି ଥୋଇଦେଲୁନି।
ଦେଖନ୍ତୁ, ଆମର ଛୁଇଁ ଆସିଛି, ଡାଲମା ହବ, ଅମୃତଭଣ୍ଡା ବି ଆସିଛି।
ବାସ୍।
ଦେଖନ୍ତୁ, ଅମୃତଭଣ୍ଡା ପାର୍ସଲ ଆସିଛି।
ଆଉ ଆମର ବୁଟ ଯାଇ ତିନ୍ତା ହେଇଛି ତ ତରକାରୀ ହେବା ପାଇଁ। ତ ବୁଟ ଯାଇ ଆଉ ତରକାରୀ କରିବୁନୁ, ତ ଅରୁଆ ରାନ୍ଧିକି ଆମେ ଟମାଟୋ ବାଇଗଣ ତେଲରେ ଗଡ଼େଇକି ଖାଇଦେବୁ, ଆଉ ଭଜା ଲଗେଇ ଖାଇଦେବୁ।
ବୋଇତାଳୁ ତରକାରୀ କରିବା।
ଆଉ ବୋଇତାଳୁ ଭାଜିବୁ, ଆଉ ବୋଇତାଳୁ ଭଜା ହେବ। ରାତିରେ ଦେଖିବା ତରକାରୀ ହେଉଛି। ଆମର ରାତିରେ ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବୁ ସରପ୍ରାଇଜ୍। ବହେ ଦିନ ହେଲା ହେଇନି, ଆମ ପାଇଁ ତ ନୂଆ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗିବ ଦେଖିବା। ଆଉ ନୁହଁ ନୁହଁ, ବହେ ଦିନ ହେଲା ବୋଲି 6-7 ମାସ ହେବ ହେଇନି।
ଆମର ବହୁତ ଦିନ ହେଲା।
ହେ ବେଶୀ ହେବ ଦୀପାଲି, ପୁଅ ହେଇନଥିଲା, ପୁଅ ହେଇନଥିଲା ନା?
6-7। ନାଇଁ, ପୁଅ ହେଲା ପରେ ହେଇଛି।
ହେଇଛି।
ହଁ, ପୁଅ ହେଲା ପରେ ଗୋଟେ ଥର କି ଗୋଟେ ଥର ହେଇଛି।
ହଁ, ଦେଖନ୍ତୁ, ଆମ 7-8 ମାସ ପ୍ରାୟ ହେଇଯିବ ଆମର ହେଇନି ସେ ଜିନିଷଟା। ତ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ନର୍ମାଲ୍ ଲାଗୁଥିବ, ସମସ୍ତଙ୍କ ଘରେ ହେଉଥିବ, କିନ୍ତୁ ଆମ ଘରେ ହେଇନି। ହେଇନି ବୋଲି ଏମିତି କେବେ ମନ ଦେଇନୁ, ଇଆଡ଼ୁ ସିଆଡ଼ୁ ଖାଇଦେଉଛୁ, ତ ସେଟା କେବେ ମନ ଦେଇନୁ।
ଆମ ଘରେ ଖୁସି ଲାଗୁଛି।
ତ କାଲି ରାତିରେ ମନ ହେଲା, ତ ବାହାର କରିକି ରଖିଛୁ।
ସେ ଗ୍ରାଇଣ୍ଡର
ଆଉ ହିଞ୍ଚ ଦେବିନି, ମୁଁ ଯାହା ଦେଇ ଦେଇଥାନ୍ତି ସେ ମୋତେ ମନା କଲା, କହିଲା ତୁ ଦେନା ଆଉ ଅଧିକ।
ଭୋକ ହେଲାଣି। ଝିଅଟାକୁ ଭୋକ ହେଲାଣି, ତା ପେଟ ପୋଷିଗଲାଣି।
ଆମର ଖାଲି ସବୁବେଳେ ଖାଇବା ଖାଇବା ଉପରେ ବାକି ନୁହଁ ନୁହଁ ଦୀପାଲି?
ହଁ, ଖାଇ ପିଇବାର ଏକାଠି ଅଭ୍ୟାସ ହେଇଗଲାଣି।
ସମସ୍ତେ ଭାବିବେ ଖାଉଛନ୍ତି ଖାଲି ଏକାଠି। ଆମେ ଖାଇବା ମଧ୍ୟରେ ବି କାମ କରୁଛୁ, ଛୁଆଙ୍କ ସେବା କରୁଛୁ, ସମସ୍ତଙ୍କୁ ଖାଇବା ପିଇବାକୁ ଦେଉଛୁ, ଘର କାମ କରୁଛୁ, ସବୁ କରୁଛୁ। ତା ମଧ୍ୟରେ ବି ଆମେ ଖାଉଛୁ, କାହିଁକିନା ଖାଇବାର ଭିଡ଼ିଓଟା ଆପଣମାନଙ୍କୁ ଦେଉଛୁ ବୋଲି ଆପଣମାନେ ଭାବୁଥିବେ ଆମେ ସବୁବେଳେ ଖାଉଛନ୍ତି ବୋଲି। ଆମେ ସବୁବେଳେ ଖାଉନୁ।
କିଛି ଆଉ କାମ କରୁନାହାନ୍ତି।
ଆମେ ଯେମିତି ନର୍ମାଲ ଲୋକ ଦିନକୁ 2 ଥର 3 ଥର ଖାଆନ୍ତି, ତ ଆମେ ସେମିତି ଖାଉଛୁ। ଥରେ ତ ଦିନକୁ ଭାତ ଖାଉଛୁ, ନହେଲେ କେଉଁଦିନ 2 ଥର। ତ ଇଆଡ଼ୁ ସିଆଡ଼ୁ ଯାହା ଯେମିତି ଖାଆନ୍ତି। ତମେ ଆପଣମାନେ ଭାବିବେ ରାକ୍ଷସଣୀ ବୋଲି, କିନ୍ତୁ ଆମେ ସେମିତି କେବେ ନୁହଁ, ନର୍ମାଲ ଲୋକଙ୍କ ଭଳି ଆମେ ଖାଉଛୁ। ଝିଅ କାନ୍ଦିଲା।
ଗାଈ ଚଢ଼େଇଟା ସଇଲା, ସେ କାନ୍ଦିଲା। କଣ ମା, ଆଉ ଦିଟା ଅଛି, ଆଉ ଦିଟା।
ଆଜି ପ୍ରାୟ ସମସ୍ତଙ୍କର ଅରୁଆ ଡାଲମା ଶାଗ ଭଜା ତ ଏମିତି ହେଇଥିବ, ତ ଆମର ବି ହେବ। ତ ଡାଲମା ହେବନି, ତ ଡାଲମା କରିଥାନ୍ତୁ, ଆମେ 2 ଜଣ ଖାଇବୁ, ତ ସେଥିପାଇଁ ସ୍ତ୍ରୀ ଲୋକ 2 ଜଣ ହେଲେ ଆମେ ଆଡ଼ଜଷ୍ଟ କରିଦେବୁ। ତ ଯଦି ଆମ ଧନ ଖାଇଥାନ୍ତେ ତ ହେବନି, ସେ ଠାକୁରଙ୍କ କତିକି ଆଜି ଯିବେ, ବୋରିଗେଶ୍ୱର ଯେଉଁ ଠାକୁର ଅଛନ୍ତି। ତ ମୁଁ ଯାଇଥିଲି ଆପଣମାନଙ୍କୁ ଭିଡ଼ିଓ ଦେଖେଇଥାନ୍ତି, ତ ମୁଁ ଯାଇନି। ତ ପଣା ସଂକ୍ରାନ୍ତି ବେଳକୁ ଯିବି, ଆପଣମାନଙ୍କୁ ଭିଡ଼ିଓ ଦେବି। ତ ସେ ଯିବେ ସେଠି ଭୋଜି ଫୋଜି ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ହେଉଛି, ତ ସେଠି ଭୋଗ ନେଇକି ସେ ଯାଇଛନ୍ତି। ଝିଅ ଜନ୍ମ ହେଲା ବେଳକୁ ଯାଚିଥିଲେ ବୋଉ, ତ ସେ ଭୋଗ ନେଇକି ଯାଇଛନ୍ତି। ସେ ସେଠି ଏଇନା ଆସି ପରଟା ଭଜା ଖାଇବେ, ତ ଖରାବେଳକୁ ଯିବେ ଦୋକାନରୁ ଆସି ଖାଇବା ପାଇଁ। ତ କାନ୍ଦ ମନଟା ଦୁଃଖ ହେଇଥିବ, ତ ଯାଇଥାନ୍ତେ ଟିକେ ବେକାର ହେଲା। ମୋର ଭାରି ମନ ଥିଲା, ବାଜିଟା ହଁ ମାରିଥିଲେ ଯାଇଥାନ୍ତି ହେରି। ଦେ।
ବାଜି ହଁ ମାରିବନି। ତାକୁ ଆଗରୁ କହିଲନି, ସେ ମୁଣ୍ଡ ଫୁଣ୍ଡ ଧୋଇଥାନ୍ତାନି।
ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ ଝାଳ ହେଇଗଲିଣି, ମୁଁ କେତେ ରୋଷେଇ କରିଛି। ଦୀପାଲି ବେ, କେତେ ଝାଳ ହେଇଗଲିଣି ମୁଁ, ନୁହଁ ତ ଏତେ ଝାଳ ହଉଛ।
ଗ୍ୟାସ୍ ମୋର ପୁରା ଶୁଖିଗଲାଣି।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି। ଖାଲି ଖାଇବା ଭିଡ଼ିଓ ଦେଉଛନ୍ତି। ତ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଖାଉଛୁ, ଆଉ ଖରାବେଳେ କ'ଣ ଖାଉଛୁ ଅରୁଆ ସହିତ ଆପଣମାନଙ୍କୁ ଦେଖେଇବି। ରାତିରେ ବି କ'ଣ କରୁଛୁ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, କହିଥିଲି ଆପଣମାନଙ୍କୁ ଭାତ ଆମର ବସିଛି, ଫୁଟିଲାଣି, ଛୋଟ ଡେକ୍ଚିରେ ବସେଇଛୁ, ଯାହାହେତୁ ଆମେ 2 ଜଣ ଖାଇବୁ। ଗୋଟେ କ୍ଷୀର ବି ବସିଛି। ଆମେ ସିମେଇ ପରଟା ଭଜା ଏଠି ଥୁଆ ହେଇଛି, ଆମେ ଖାଇନୁ। ମୁଁ ପରିବା ବାହାର କରୁଥିଲି, କାଲି ଆମର ଆସିଥିଲା ବାଇଗଣ ଆଉ ଜହ୍ନି ଆସିଥିଲା। ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ ଆମର ବୋଇତାଳୁ ଭଜା ହେବ, ଆମେ 2 ଜଣ ଚଳେଇଦେବୁ ବୋଲି। ବୋଇତାଳୁ ଭଜା, ବାଇଗଣ ଟମାଟୋ ତେଲରେ ଗଡ଼ା ହେବ, ଆଉ ଅରୁଆ ଭଜା ଅଛି, ଝୁଡ଼ଙ୍ଗ ଭଜା। ଦେଖନ୍ତୁ, ବୋଇତାଳୁ ବସିକି କାଟୁଛି। ଛୁଇଁ ପଡ଼ିକି ଆମର ରାତିରେ ଡାଲମା ହେବ। ବୁଟକୁ ମୁଁ ଧୋଇ ଦେଇଛି।
ଆଳୁ
ଦେଖନ୍ତୁ, ତ ଆମେ ଏବେ ଖାଇବୁ, ବୋଇତାଳୁ କାଟିଦେଲେ ଆମେ ଖାଇବୁ, ତାପରେ ଆସି ଭଜା ବସେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆମର ରୋଷେଇ ସରିଲାଣି, ତ ବୋଇତାଳୁ ଭଜା ବସିଛି। ତ ମୁଁ ଏବେ ଆସିଛି କଦଳୀ ପତ୍ର ନେବା ପାଇଁ ଛାତ ଉପରକୁ। ଦେଖନ୍ତୁ, ଏଠି ଗୋଟେ କଦଳୀ ଗଛ, ଏଠି ବି ଅଛି ଆମର କଦଳୀ ଗଛ। ଦେଖନ୍ତୁ, ପିଜୁଳି ଗଛରେ ବଢ଼ିଆ ପିଜୁଳିଟେ ହେଇଛି, ତ ହେଲେ କେହି ନାହାନ୍ତି। ଲୁଗାପଟା ଶୁଖୁଛି। ତ କଦଳୀ ପତ୍ର ନେଇକି ଯିବା। ଏଇଠୁ ନେବା ଏଇ ପତ୍ରଟା, ଭଲ ଲାଗିବ ଭାତ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ,
ନା। ବୋଇତାଳୁ ତମର ଆଜି ଘାଣ୍ଟି ଦେଇଛ, ତରକାରୀ ହେଇଯାଇଛି। ଏ ତୋରାଣି ଆଣେ, ତୋରାଣି।
ଦେଖନ୍ତୁ ସାଙ୍ଗମାନେ, ଆମର ସଂକ୍ରାନ୍ତି ସ୍ପେଶାଲ ଇଏ ହେଉଛି ଝୁଡ଼ଙ୍ଗ ଆଳୁ ଭଜା, ଲଙ୍କା ରାଇ, ଭାତ ତେଲରେ ଭଜା ହେଇଥିଲା ଲଙ୍କା, ଟମାଟୋ ବାଇଗଣ ତେଲରେ ଗଡ଼ା, ବୋଇତାଳୁ ଆଳୁ ଭଜା କଦଳୀ ପତ୍ରରେ।
ଏଇ ଛୁଆଟାକୁ ନବୁ ନା ମୁଁ ପଳେଇବି?
ଦେଖନ୍ତୁ, ଆମେ ଖାଉଛୁ।
ଏ ନଙ୍ଗଳା ହେଇଛି, ତୁ ନ ପୂରେଇକି ଦବୁ।
ଆମର ମନେ ନାହିଁ, ମୋର ରାତିରେ ମନେ ପଡ଼ିଲା ଭାତ ଗାଳି ସାରିଲା ପରେ। ଦେଖନ୍ତୁ ସାଙ୍ଗମାନେ, ଆମେ ଖାଉଛୁ, ସମସ୍ତେ ଖାଇସାରିଲେଣି। ଆମେ ସିଏ ଏଠି ବସିକି ଖାଉଛନ୍ତି, ଆମେ ଏଠି 2 ଜଣ ବସିକି ଖାଉଛୁ।
ସେ ଦେଖ ବେଲି କରୁଛି, ମୁଁ ଖାଇବି କି? ସେ କୁନ୍ଥେଇବ, ମୁଁ ଦେଖିବି, କୁନ୍ଥେଇବି, ଦେଖିବି।
ଭଜାଟା ବଢ଼ିଆ ମିଠା ଅଛି,
ନାଡୁ, ଏ ନାଡୁରି, ନାଡୁ, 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 ଏ ନାଡୁ, ନାରେ ଝିଅ ହେ ଇଆ।
ବହୁତ ବଢ଼ିଆ ହେଇଛି। ଆମର ଖାଇବା ସରିଲା, ଏବେ ବାସନ ମଜା ପାଳି ଆସିଗଲା। ତା ଭାଗ ସେତିକି ସେ ମାଜି ଦେଇଗଲା, ମୋ ଭାଗ ରହିଲା। ମୁଁ ଅଇଁଠା ଜିନିଷ ଆଣିଛି ତ ସେଥିପାଇଁ ମୋର ରହିଲା। ବାସନ ମାଜି ଦେଇକି ତାପରେ କ'ଣ କରିବା?
ଲୁଗାପଟା ଆଣିକି ଭାଙ୍ଗିକି ଶୋଇବା।
ଲୁଗା ମୁଁ ଛାତରୁ ଆଣିଛି, ଆଉ ଯୋଉଗୁଡ଼ା ରହିଲା ତୁ ଆଣିବୁ ନା।
ହଁ।
ଲୁଗାପଟା ଭାଙ୍ଗିଦେବା, ଭାଙ୍ଗି ଦେଇକି ଶୋଇପଡ଼ିବା।
ସାବୁନ ଗଳି ପଇଲା।
ଗଳି ପଡ଼ୁ। ଏ ଯୋଉ ଖରା ହଉଛି, ଖାଇସାରିଲା ପରେ ମାଜିବା ସିଷ୍ଟମଟା, କଦଳୀ ପତ୍ରରେ ଯେମିତି ଖାଇଲେ ଯେମିତି ଫୋପାଡ଼ି ଦେଲେ, ଏମିତି ଫୋପାଡ଼ି ଦେଇଥାନ୍ତେ। ମାଜିଲେ ଖାଇବ ଗୋଟେ ବଡ଼ ମଣିଷ ସାଙ୍ଗରେ ଖାଇବି, ମୋ ଘରକୁ ଗଲେ ଫାଇଦା। ମୁଁ ଖାଇଦେବି ମୋ ବୋଉ ସାଙ୍ଗରେ, ନା ମୋ ବୋଉ ସାଙ୍ଗରେ ନା ଖାଇବି, ଯାହା ସାଙ୍ଗରେ ଖାଏ ମୁଁ ପକେଇଦେବି। ତ ଭାଇ ସେଦିନ କାମକୁ ଆଇଲେ, ଆସିଲା ପରେ ମୋ ନା ମୁଁ ଦେଇଥିଲି ଖାଇବାକୁ, ପକେଇ ଦେଇକି ସେମିତି ଶୋଇଛି। ମୋ ବୋଉ ଆଇଲା କୀର୍ତ୍ତନରୁ, ଆସିକି ମାଜିଲା 4ଟା ବେଳକୁ, ସେମିତି ଖରାବେଳେ ସେମିତି ଥୁଆ ହେଇଛି। ଜାଗର ବାସି ଦିନ ମାଜିବ। ମୁଁ ଘରକୁ ଗଲେ ମୁଁ ମାଜେନି, ବୋଉ ନଥିଲେ ଏମିତି ଦୟା ହବ ଭଲ ଅଛି। ଆମ ମୀରା ବି ମାଜିଦେବ, ନହେଲେ ମୀରା ଝିଅ ତୁ ନେଇଯା ଥୋଇଦେବୁ ଏଠି। ଦେଖ ସାଙ୍ଗମାନେ, ଖରା ଦିନ ନ ମାଜିଲେ, ଏମିତି ହାତ ବୁଲେଇ ବୁଲେଇ ନ ମାରିଲେ ପାଉଁଶିଆ ରହିବ, ଭଲ ଲାଗିବନି। ହାତ ମାରିକି ସଫା କରିବାକୁ ପଡ଼ିବ। ତୁ ତ ଗନ୍ଧଟା ସଫା କରିବୁ।
ମୋ ଚିକ୍ ଚିକ୍ ମାରୁଛି ଦେଖେ।
ଚିଚି ମାଛ ରହିଥା, ମୁଁ ଖାଲି ତୋତେ କହିବି ଟିକେ ଶୁଖିଯାଉ।
ଦେଖୁନୁ। ହୁଁ।
ଦେଖ ସାଙ୍ଗମାନେ, ଆମର ଏଇଟା ଗୋଟେ ବଡ଼ ପିଜୁଳି ଗଛଟେ ଥିଲା, ବହୁତ ବି ପିଜୁଳି ହେଇଥିଲା, ତ ସମସ୍ତେ ଖାଇଲେ। ତ ଏମିତି ଗୋଟେ ଛୋଟ ମୋଟ ଝଗଡ଼ାରୁ ଗଛଟା ହଣା ହେଇଗଲା। ସେଇଥିପାଇଁ ଦାନ୍ତ କାଠି ଘଷା ଘଷି ହେଲେ ଆମର ଏ ଗଛଟା ରହିଛି।
ବନ୍ଧୁବାନ୍ଧବ ଆସିଲେ ଦାନ୍ତ ଘଷିବେ।
ହଁ, ବନ୍ଧୁବାନ୍ଧବ ଆସିଲେ ଆମର ଦାନ୍ତ ଘଷିବା ପାଇଁ କେବଳ ଏ ଗଛଟା ରହିଛି, ନହେଲେ ପିଜୁଳି ହେଇନି ଆଉ। ବଡ଼ ଗଛଟେ ଥିଲା, ପିଜୁଳି ହଉଥିଲା ସେତେବେଳେ, ତ ସମସ୍ତେ ଖାଆନ୍ତି, ଆମେ ବି ଖାଇଛୁ। ଥରେ ଆମ ଡେକ୍ଚି ଉପରେ ପଡ଼ିଥିଲା, ଆମ ଡେକ୍ଚି ଫେଣ୍ଡ ଚୋପା ହେଇଯାଇଥିଲା ନା, କେତେ ବଡ଼ ଆସିବାରେ ପିଜୁଳି ଗଛ ଥିଲା ନୁହଁ?
ମାଣିକିଆ ଡେକ୍ଚିଟା। ହୁଁ।
ଆମେ ଆଇଲା ବେଳକୁ ଗଛ ହଣା ହେଇଥିଲା ନୁହଁ? ଆମେ ଆଇଲା ବେଳକୁ ଗଛ ହଣା ହେଇନଥିଲା।
ଗଛ ଆଣା ହେଇଥିଲା, ତାପରେ ଗୋଟେ ବର୍ଷରେ ବଡ଼ଟେ କଷି ହେଇଗଲା।
ଗଛ ଟୋଟାଲ ହଣା ହେଇଥିଲା, ତାପରେ କେନା ହେଇକି ଫଳିଥିଲା, ଆମେ ଖାଇଥିଲୁ। ଦେଖୁନ, ଶିବ ହରିକା ଝଗଡ଼ା ଲାଗିନା ନୁହଁ, ଶିବ ହରିକା ମାଡ଼ଗୋଳ ଲାଗିଥିଲେ।
କିଏ ପିଜୁଳି ନବ ବୋଲି ଆମ ଡେକ୍ଚିରେ ଦେଖିଲା, ଆମେ ଖରାବେଳେ ଆସିକି ନେଇଗଲୁ।
ହଁ,
ଡେକ୍ଚିରେ ପଇଲା ତ ଡେକ୍ଚି ଫେଣ୍ଡ ଚେପା ହେଇଯାଇଥିଲା।
ଆମେ ତାକୁ ଗ୍ରିଲ ଦେଇ ଦେଇକି ଆସିଲେ ଆମେ ବାହାରୁ। ଦେଖିଲା ବେଳକୁ ଦେଖି ଏଇଠି ଥୋଇଥିଲେ ତ ଏଇଠି ପଇଲା। ବଡ଼ ପିଜୁଳି କି ଟେଷ୍ଟ!
ମାମୁଁ ଘର ପିଜୁଳି ହେଇଛି ବଡ଼ଟେ ବସିକି।
ହଁ,
ମାମୁଁ ଘର ବଡ଼ ପିଜୁଳିଟେ ହେଇଛି। ଚାଲୁନ ଭାଇକି ଡାକିବୁ, ଆଣିବେ।
ତୋ ଭାଇ ଆଣିବେନି?
ହଁ, ଆଣିବେ, ତାଙ୍କୁ ସେ କହିବା।
ସେ ତ ଆଣିବେନି, କାହିଁକି କହିବି?
ଏମିତି କ'ଣ ହଉଛ, କହିବେ।
ଓହୋ, ସରିଲା, ଯିବା ଏଥରକ ଲୁଗାପଟା ଆଣିବା।
ଚାଲ ଯିବା ଏବେ ଲୁଗାପଟା ଆଣିବା। ଅଇଁଠା ମାରିନୁ? ଅଇଁଠା ଆୟ ମାରିଦେ। ହୋଇ, କହ ପିଜୁଳିଟା ଆଣିବେ, କହ ପିଜୁଳିଟା ଆଣିବେ।
ନା, ଆଣିବେନି ଲୋ, କାହା ମନ ଦୁଃଖ କହିଲା।
ଆସୁନୁ କହିବୁ।
ଏଠି ରହିଲା।
ହଁ, ଥାଉ, ତୁ ଯା।
ଏ ଯିବ ଛାତ ଉପରୁ ଗୋଟେ ପିଜୁଳି ନେଇକି ଆଣିବ।
ପିଜୁଳି
ବଢ଼ିଆ ପିଜୁଳିଟେ ହେଇଛି।
ଗାଁରେ କିଛି ନାଇଁ ନା।
ତାଙ୍କର କେହି କିଛି କହୁନାହାନ୍ତି।
ପିଜୁଳି ଖାଇଲେ ହଉଛି।
ଦେଖି ଆଇଲେ ନା ନାଇଁ?
ତୁ ଭାରି ବାହାରି ଚାଲାକି ଯେ ନୁହଁ, ତୋର ଏଠି ଗୋଟେ ମୁଣ୍ଡ ପ୍ରବଳ ଚାଲାକି ହେଲାଣି। କଣ କହିଲୁ?
ହଁ।
ତୁ ଲୁଗା ଏକାଥରେ ତୋଳିବା ପାଇଁ ମୁଁ ମନା କରୁଥିଲି ଆସିବା ପାଇଁ।
ନାଇଁ ମ, ସେ ପିଜୁଳି ଆଣିବେ, ତୁ ଲୁଗା ତୋଳ।
ମାମୁଁ ଠିଆ ହେଇଛନ୍ତି।
ମାମୁଁ ଥାଆନ୍ତୁ, ମାମୁଁ କିଛି କହିବେନି।
ନାଇଁ,
ହଟ୍, ସେ କିଛି କହିବେନି ରେ।
ଏଇ ଯୋଉ ଛେରା ଏଇଟା, ହୁଁ, ଏଇଟା ତୁ ଏଡ଼ିଟେ,
କୁଆଡ଼େ ଗଲା ସେ ପିଜୁଳିଟା?
ଏଇଟା, ଏଇଟା, ଏଇଟା।
ଏଇଟା।
ହଁ, ଛେରା ଆମ ପୁଣି ଆଇଲେଣି।
କେତେ ବଡ଼ ପିଜୁଳିଟେ।
ହଁ, ଟକ ମାରିବା ପାଇଁ ହବ।
ଆସିକି ନଉଟିକି ଯାଉଛନ୍ତି।
କେମିତି ଯିବୁ ଆଣିବୁ ତାକୁ କୁଆଡ଼େ?
ଜାଣିନୁ, ଏଇଠି
ଏଇଠି ବସିବ, ହେଇଠିକି ଗୋଡ଼ ବଢ଼େଇବ, ଯିବ।
କଣ ଟିକେ ଦେଖିଯିବ ଧରିବୁ।
ରହିଥା, ତାଙ୍କ ଗୋଡ଼ ପାଇବନି କି?
ଦିଟା
ହଁ,
ଆଉ ନାହିଁ। ଝଡ଼ା ସରି, କେହି ଅନେଇ ନାହାନ୍ତି, ସେ ଦେଖି ନାହାନ୍ତି କେହି।
ଆଗେ ମୁଁ ମରେ ପାଇଲେ।
ସଇଲା, କେହି ଦେଖିଲେନି। ଦେଖନ୍ତୁ ସାଙ୍ଗମାନେ, ଆମେ ଚୋରି କରିକି ପିଜୁଳି ଖାଇଛୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପିଜୁଳି, ଦୁଇଟା ପିଜୁଳି ଏମିତି କରି ପଡ଼ିଯାଇ।
ଲୁଗା
ଏଇ ତାଙ୍କର
ଅନେଇଲେ।
ଲୋକଟା ବୋଧେ କହିଲେ କିଛି ହେଲା। ଦେଖ ସାଙ୍ଗମାନେ, କେତେ ବଢ଼ିଆ ହେଇଛି ପିଜୁଳି ଦୁଇଟା। ଏଟା ଛୋଟଟା, ଏଟା ବଡ଼ଟା। ପୁରା ଦୀପାଲି ଦେହ ପୁଚୁ ପୁଚୁ ଖାଲି ହେଉଛି। ଦେଖୁନ, ହାତ ବାହାରେ ପୁଚୁ ପୁଚୁ ହେଉଛି। ଆମେ ଚୋରି କରିକି ଆଣିଛୁ ଆମ ମାମୁଁ ଘର, କେହି ଦେଖିନାହାନ୍ତି, ଅଜାଣତରେ ଆଣିଛୁ। ତା ମାନେ କ'ଣ ଚୋରି ନା ନୁହଁ? ଏଇଟା କ'ଣ ଦେଖେଇକି ଆଣେ, କହିକି ଆଣିଲେ ଭଲ, କିନ୍ତୁ ଆମେ କହିନୁ ମାମୁଁ ଘର, ଚଳିବ।
ହଉ, ସେତିକି ଥାଉ, ଚାଲ କବା ଯୋଉ ଲୁଗାପଟା ନେଇକି ଯିବା, ଖରା ବହେଇଲାଣି।
ସବୁ ଆମେ ଯିବା ତୋଳିକି।
ହୁଁ।
ଚାଲ ଚାଲ, ଆ ଆ ଆ।
ସେଣେ କୁଆଡ଼େ?
ସାଇକେଲ ବାଇଗଣ ଗଛ ଲାଗିଛି।
ତମ ବାଇଗଣ ଗଛ ଯେମିତି, ଚା ଯିବା ଭାରି, ଖରା ହେଲାଣି।
ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଗଛ ଲାଗିଛି ଏଠି।
ବାଇଗଣ ଫଳିଲାଣି।
ପିଆଜ ରସୁଣ ଲାଗିଥିଲା, ବାଇଗଣ ଗଛ ବି ଲାଗିଛି, କଲରା ଗଛଟେ ବି ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଛୋଟ ଛୋଟ ବାଇଗଣ ହେଇଛି କଷି। ତ ଫୁଲ ବି ବହୁତ ସାରା ହେଇଛି। ହେଠି ଦେଖନ୍ତୁ ବାଇଗଣ ଗଛଟେ, ହେଠି ଫୁଲ ଲାଗିଛି। ଏଟା ଆମ ଦାଦା ଲଗେଇଛନ୍ତି।
ଏଠି ବଡ଼ି ଶୁଖୁଛି, ବଡ଼ି ପରା ହେଇଛି। ଏଠି ଶିମ ଗଛ ଅଛି। ଆମର ବୋଇତାଳୁ କଖାରୁ ପୁଣି ଲାଗିବ, ପୁଣି ବୋଇତାଳୁ କଖାରୁ ଛାତାଙ୍କ ହେବ। ତ ଏମିତି କିଛି ଲାଗିଛି। ମୁଁ ବି ଚେଷ୍ଟା କରୁଛି, ଧୀରେ ଧୀରେ ମାଟି କଲେକ୍ଟ କରୁଛି ଆମର ଲଗେଇବି ବୋଲି ଆମ ଛାତରେ। ତ ଦେଖିବା କ'ଣ ହେଉଛି।
ଦେଖ କଣ ହଉଛି।
ଆଉ ବାର ଅବାର ପଡ଼ୁନି, ତ ବାପା ଆସିଲେ କାଲି କହିବା, କାଲି କହିବା, କାଲି ସେ ଆଣିବେ।
ସେପାରେଟ୍ କରିକି ଦବ।
ଓହୋ
ଦେ ମତେ।
ମାଲୋ, ଗୋଡ଼ ତାତିଗଲାଣି। ଏରା ଶୁଖିନି,
ଶୁଖିନି ଯୋଉରା ଛାଡ଼ିଦିଅ।
ଶୁଖିନି ଯୋଉଟା ତଳେ ପାରିଦେବା।
ହୁଁ।
ଭିଡ଼ିଓ ବନ୍ଦ କରିଦେ। ଦେଖନ୍ତୁ ସାଙ୍ଗମାନେ, ଆମେ ଲୁଗାପଟା ତୋଳିଦେଲୁ। ତ ଏବେ ଭାଙ୍ଗିକି ଲୁଗାପଟା ଭାଙ୍ଗି ଦେଇକି ଥୋଇଦେବୁ, ଥୋଇ ଦେଇକି ଶୋଇବୁ।
ଓହୋ, କି ଝାଳ! ଚାଲ ଯିବା।
ଦେଖନ୍ତୁ କି ଝାଳ, ଖରା କେତେ ଜୋରସେ ଖରା, ବାପ ମା! ଲୋକ ଦେଖିଲେ ବାଲି ସିମେଣ୍ଟ କାମ କରୁଛନ୍ତି, କେତେ କଷ୍ଟ କରୁଛନ୍ତି।
ହଁ, ମେନ ବାଲା କିଛି କଷ୍ଟ ନାହିଁ, ଆମ କାମ ଗୁରା ସବୁ କଷ୍ଟ। ହଉ ଚାଲ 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 ଚାଲ।
ସୀମା ବୁଲୁଛି ପାର୍କ।
ଅଛି ଅଛି।
ମା ମୁଣ୍ଡ
ନାଇଁ, ସେତେବେଳେ ନଥିଲା। ଅଇଠା ମାରେ ଏକାଥରେ।
କଷ୍ଟ ଲାଗୁଛି,
ଚେୟାର ଉପରେ ଥୋଇଦେ। ଓହୋ, ଏଇଠି କି ଭିଉ ଆଉଛି! ଆମ ଟାଇଲି ଆଉ ୱାଲରା ବଢ଼ିଆ ଦେଖାଯାଉଛି।
କେତେ ଝାଳ ବେ।
ମୁଁ ତ ଗାଧେଇ ପଇଲି ବୋଧେ।
ଓହୋ, ତୁ ଗାଧେଇଲେ ମୁଁ ବି ଗାଧେଇବି।
ଓହୋ।
କୋଉଠି ଖାଇଛୁ ଏଇଠି?
ସେଇଟା ଭାତରେ ପଡୁଛି। 5% ଅଛି ଚାର୍ଜ।
ଚାର୍ଜ ଯାଉଛି ବସେଇଦେବି ମୋବାଇଲ କେତେଟା ବସେ। ସକାଳୁ ମୁଁ କି ଦେଖିକି ଇଏ ହେଲା, ସିଏ ପୁଣି ଦେଖିଲା।
ହଁ, ସକାଳେ ଗାଧେଇକି ଯାଉଛୁ, ବସେଇ ପାରୁନୁ? ଯିବୁ ଗାଧେଇ ବସେଇକି ଯିବୁ।
Okay okay okay.
4ଟା ବେଳେ ଭାତ ଯେତେବେଳେ ବସା ହଉଛି, ନହେଲେ ଘରଦ୍ୱାର ଓଳା ହଉଛି, ସେତେବେଳେ ବସେଇଦବୁ। ଏଇ ଦୁଇଟା ଟାଇମ୍, ଆଉ କେତେବେଳେ ଟାଇମ୍ ନୁହଁ ମୋବାଇଲ ବସେଇବା, ମାନେ ସ୍ତ୍ରୀ ଲୋକଙ୍କର।
ହଁ, ବଢ଼ିଆ ପବନ।
ଶୋଇପଡ଼, ନହେଲେ ଶୋଇପଡ଼।
ମତେ ଲାଗୁଛି ମୁଁ ଚାକର,
ବଡ଼ ଚାକର ତୁ।
ବଡ ଚାକର ନା ବା, ମୁଁ ବଡ ଚାକର। ପାଣି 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 ଏଗୁଡ଼ା
ହୁଁ।
ଆଜି ଆସିନି,
ନା, ସଂକ୍ରାନ୍ତି ବୋଲି ବୋଉ ଆଇନି। ଦେଖିଲା ବେଳେ ସବୁ ପିଆଜ ରସୁଣ ତ ଖାଇଲେ, ଏଇଟା ଖାଇଦେବା ଆଉ।
ମନ ଶାନ୍ତି ହେଲାନି।
ହଉ, ସାଙ୍ଗମାନଙ୍କୁ ଟାଟା ବାଏ ବାଏ କରିଦିଅ।
ସାଙ୍ଗମାନେ ବାଏ, ରଖୁଛି, ବହୁତ ହାଲିଆ ହେଇଗଲିଣି। ସାଙ୍ଗମାନେ, ମୁଁ କେକ୍ କାଟୁଛି। ଆଜି ମୋ ବର୍ଥଡେ ଥିଲା।
ଗୁଆ ଭାଗେ।
ଏ ଗୁଆଭା କେକ୍। ଓହୋ, ଦୀପାଲି ବି ସିଏ, ମୁଁ କାଟିନି, ସିଏ ବି।
ନାଇଁ ବେ, କାଟିଦେଲୁ ନା କାଟିନୁ?
ଦେଖନ୍ତୁ, ମୁଁ ଆଜି ମୋ ବର୍ଥଡେରେ ମା ଭାଙ୍ଗି ଯାଉଛି। କେକ୍ଟା ଆଉ ଟିକେ ନରମ ହେଇପାରିଥାନ୍ତା।
ସୋଡ଼ା ମିଶିନି।
ସୋଡ଼ା ମିଶିନି କି ଭିନେଗାର ମିଶିନି। ଏ କେକ୍ଟା ବହୁତ ଭଲ।
ଭିନେଗାର କ'ଣ? ଭିନେଗାର ତ ଆମ୍ବିଳା ଅଂଶ ରହିବ ଟିକେ।
ଆହ,
ସୋଢ଼ା ମିଶିନି।
ଏଇଟା ବେଶୀ ଭଲ ଲାଗୁଛି ଦେଖ।
ସେଇଟା ଖାଇବା ପାଇଁ ବେଶୀ ଭଲ ଲାଗିବ। ବିଟ୍ ଲୁଣ ଟିକେ ଆଣ, ପକେଇଦେ।
ଆଣେ ଆଣେ, ଚୁତା ଆଣେ, ଚୁତା ଆଣେ।
ହୁଁ।
ଦେଖ ସାଙ୍ଗମାନେ, କେକ୍ ଆଜି କୋଉଥିରେ କଟା ହେଇଛି। ମାଲୋ,
ଭିଡ଼ିଓଟା କ୍ଲିଅର ଆସିଲାନି।
ବିଟ ଲୁଣ ଦେବା କି ଦୀପାଲି?
ଜାଣିନୁ କି? ଉପରେ ଉପରେ।
ଦେଖନ୍ତୁ ସାଙ୍ଗମାନେ, ଆମର ସଜା ହେଇଗଲା ଗୁଆଭା କେକ୍। ଦେଖନ୍ତୁ, ବିଟ ଲୁଣ ମରା ହେଇକି ଦିଆହେବ, ଛୁଙ୍କ। ତାର ଟେଷ୍ଟ କେମିତି ଆସିବ ଖାଇକି କହିବେ। ସରି, ଆପଣମାନେ ଖାଇପାରିବେନି, ତ ମୁଁ ଖାଇକି କହିବି କେମିତି ଲାଗିବ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଟ୍ରାଏ କରୁଛି ଏମିତି, ମୁଁ କେବେ ଖାଇନି ବିଟ ଲୁଣ ପକେଇକି।
ବିଟ ଲୁଣ ପକେଇକି ଖାଇବୁ।
ଦେଖନ୍ତୁ ସାଙ୍ଗମାନେ, ଖାଇକି ଟେଷ୍ଟ କରିବା କ'ଣ ଲାଗୁଛି। ନେ, ମୁଁ ଆଜି ବର୍ଥଡେ ଥିଲା ଲୋ, ମୁଁ ଗୁଆବା ଏ ଯେଉଁ କେକ୍ ଦେଉଛି।
ତାକୁ କାଇଁ ଯାଚୁଛୁ ମ? ଖା।
ବା ବା ବା,
ଭଲ ଅଛି।
ଭଲ ଲାଗୁନା?
ତା ମୁହଁ ତ ଆସୁନି ଆଉ। ଓଲୋ,
ଦେଖନ୍ତୁ ସାଙ୍ଗମାନେ, ମଜା ଆସିଗଲା।
ତୋ ଭାଉଜ ତୋ ମୁହଁ କିଛି ଆଣିନଥିଲା।
ଆଉ
ଫାଷ୍ଟ ଏଡ୍ କଲେ ବି ଚଳନୀୟ।